ପାଣି ଟୋପେ ପାଇଁ ଡହଳ ବିକଳ ଗ୍ରାମବାସୀ। ପ୍ରକଳ୍ପ ଅଛି, ହେଲେ ପାଣି ନାହିଁ। ନଳକୂପ ଅଛି, ହେଲେ ପିଇବା ଯୋଗ୍ୟ ପାଣି ବାହାରୁନି। ଫଳରେ ପୋଖରୀର ମଇଳା ପାଣି ପିଇବାକୁ ବାଧ୍ୟ ହେଉଛନ୍ତି ଗ୍ରାମବାସୀ। ସରକାରଙ୍କ ବିଶୁଦ୍ଧ ପାନୀୟ ଜଳ ନାରା କେବଳ ଭାଷଣରେ ସୀମିତ ଥିବାବେଳେ ଆଜି ବି ଲୋକଙ୍କ ଶୋଷ ମେଣ୍ଟାଉଛି ଦୂଷିତ ପୋଖରୀ ଜଳ। ଫଳରେ ଅନେକ ପ୍ରକାର ରୋଗର ଶିକାର ହେଉଛନ୍ତି ଗ୍ରାମବାସୀ। ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି ସୁବର୍ଣ୍ଣପୁର ଜିଲ୍ଲା ବୀର ମହାରାଜପୁର ବ୍ଲକ ଅନ୍ତର୍ଗତ ସଂଗ୍ରାମପୁର ଗାଁରେ। ପୋଖରୀ ଭିତରେ ତିଆରି ହୋଇଛି ପାନୀୟ ଜଳ ପ୍ରକଳ୍ପ। ଗାଁ ସାରା ପାଇପ୍ ମଧ୍ୟ ବିଛା ହୋଇଛି। ଷ୍ଟାଣ୍ଡ ପୋଷ୍ଟ ସବୁ ବ୍ୟବହାର ବି ନ ହୋଇ ଭାଙ୍ଗିବାକୁ ବସିଲାଣି। କେବଳ ଗୋଟିଏ ପ୍ରକଳ୍ପ ନୁହେଁ, ନିକଟରେ ଥିବା ସୁରୁବାଲି ଜୋରରୁ ମଧ୍ୟ ବସୁଧା ଯୋଜନାରେ ପ୍ରକଳ୍ପ ହୋଇଛି, ହେଲେ ସବୁ ଫେଲ୍।
ହଁ, 4 ବର୍ଷ ହେଲାନ ଆମର୍ ସଂଗ୍ରାମପୁର ଟାଙ୍କିରେ ଟାଙ୍କି ବନା ହେଇଛେ, କିନ୍ତୁ ପାଣିର ଅଭାବ ବହୁତ ହଉଛେ। ତ ଆମେ ସଂଗ୍ରାମପୁର ଆମର୍ ନଳକୁଆଁକେ ପାଣି ନେଇଯାଉଛୁଁ ଆର୍ ବହୁତ ପୁରା 1 କିଲୋମିଟର ବାଟ୍କେ, ଆର୍ ବନ୍ଧ ପାଣି ପୁରା ନୀଳ ହେଇଗଲାନ, ସେଟା ଖାଉଛୁଁ ଆର୍ ବହୁତ ପୁରା ଅସୁବିଧାର ସମ୍ମୁଖୀନ ହଉଛୁଁ। BDO ଆଜ୍ଞାକୁ କହିଲୁନ ବି, କଲେକ୍ଟର ବି କହିଲୁନ, କିନ୍ତୁ ସେମାନେ କେହି ବି ଆମର୍ କଥା ନାଇଁ ଶୁଣବାକେ। ବହୁତ ଦିନ ହେଲାନ ତ ହେନ୍ତି ଆମେ ଚଲୁଛୁଁ।
ଗାଁରେ ପ୍ରାୟ 1500 ଲୋକ ବସବାସ କରୁଥିବା ବେଳେ ପିଇବା ପାଣି ଟୋପେ ପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଗ୍ରାମବାସୀ। ଫଳରେ ଖରା, ବର୍ଷା, ଶୀତ ସବୁଦିନ ଗାଁ ପୋଖରୀରୁ ଦୂଷିତ ପାଣି ପିଇବାକୁ ବାଧ୍ୟ ହେଉଥିବା ଅଭିଯୋଗ କରିଛନ୍ତି। ପୋଖରୀ ହୁଡ଼ାରେ ଥିବା ନଳକୂପରୁ ମଧ୍ୟ ପିଇବା ଯୋଗ୍ୟ ପାଣି ବାହାରୁ ନଥିବା ବେଳେ ଗାଁରେ ଗୋଟିଏ ବି ନଳକୂପ ନାହିଁ। ଏନେଇ ବିଭାଗୀୟ ଅଧିକାରୀଙ୍କଠାରୁ ଆରମ୍ଭ କରି ନେତା ମନ୍ତ୍ରୀ ପର୍ଯ୍ୟନ୍ତ ବାରମ୍ବାର ଅଭିଯୋଗ କରିଥିଲେ ହେଁ କେହି ଶୁଣୁନଥିବା ଅଭିଯୋଗ ହୋଇଛି।
4 ବରଷ ହେଲାନ ଆମର୍ ଗାଁ ଟାଙ୍କି ଚଲବାର୍ ନାଇଁ, କେହି ସୁବିଧା କରିଦେବା ନାଇଁ। BDO, collector ଯେତେ କହିଲେ ବି କେହି ଶୁଣବାର୍ ନାଇଁ। ଆମର୍ ସଂଗ୍ରାମପୁରରେ ବହୁତ ପାଣିରେ ଅସୁବିଧା ହଉଛୁଁ। ତୁମେ ନୀଳ ପାଣି ଖାଇ ଖାଇ ଆମର୍ ଦିନ ଯାଉଛେ, ରୋଗ ହେଇଯାଉଛେ ଆର୍ ବହୁତ କଷ୍ଟରେ ଚଲୁଛୁଁ। ନମ୍ବର କଲେ ପାନି ନାଇଁ ବାହାରବାର୍, ଯେତେବେଲେ ପାଣି ନେବାର୍ କଥା ପାଣି ନେଇ ନାଇଁ ପାରବାର୍ ଟାଇମ୍ ଟେବୁଲ୍ରେ। ବହୁତ ଆମକୁ କଷ୍ଟ ମିଲୁଛେ, କେହି ବି ଶୁଣବାର୍ ନାଇଁ।
ସଂଗ୍ରାମପୁର ଗ୍ରାମବାସୀଙ୍କ ପାନୀୟ ଜଳ ସମସ୍ୟାକୁ ଦୃଷ୍ଟିରେ ରଖି ବିଶୁଦ୍ଧ ପାଣି ଯୋଗାଇବା ପାଇଁ 5 ବର୍ଷ ତଳେ 25 ଲକ୍ଷ ଟଙ୍କା ବ୍ୟୟ ଅଟକଳରେ ଏକ ପାନୀୟ ଜଳ ପ୍ରକଳ୍ପ ନିର୍ମାଣ ହୋଇଥିଲା। ହେଲେ 25 ପଇସାରେ ମଧ୍ୟ କାମରେ ଲାଗିପାରି ନାହିଁ ପ୍ରକଳ୍ପ। ଗୋଟିଏ ବି ଦିନ ଚାଲିନଥିବା ଏହି ପ୍ରକଳ୍ପରେ ବିଛାଯାଇଥିବା ପାଇପ୍ ସବୁ ନଷ୍ଟ ହୋଇସାରିଥିବା ବେଳେ ଷ୍ଟାଣ୍ଡ ପୋଷ୍ଟ ସବୁ ନଷ୍ଟ ହୋଇସାରିଲାଣି। ଏସବୁ ବିଫଳ ହେବା ପରେ ପୁଣି ସୁରୁବାଲି ଜୋରରେ ଥିବା ପ୍ରକଳ୍ପକୁ ଏହି ଗାଁକୁ ସମ୍ପ୍ରସାରଣ କରାଗଲା। ହେଲେ ତାହା ବି ଫେଲ୍ ମାରିଥିବା ଅଭିଯୋଗ ହୋଇଛି। ଦୀର୍ଘ 5 ବର୍ଷ ହେବ ଗ୍ରାମବାସୀ ବିଶୁଦ୍ଧ ପାନୀୟ ଜଳରୁ ବଞ୍ଚିତ ହେଉଥିବା ଅଭିଯୋଗ ହୋଇଛି। ସକାଳ ହେଲେ ପାଣି ଚିନ୍ତା ହେଉଛି ବୋଲି ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଲୋକଙ୍କ ଆବଶ୍ୟକତାକୁ ଦୃଷ୍ଟିରେ ରଖି ତୁରନ୍ତ ପ୍ରକଳ୍ପ କାର୍ଯ୍ୟକ୍ଷମ କରାଇବାକୁ ଦାବି ହେଉଛି। ଅପରପକ୍ଷେ ଯାହା ଅଭିଯୋଗ ଆସୁଛି, ଆମେ ତାହାର ସମାଧାନ କରୁଛୁ ବୋଲି କହିଛନ୍ତି ଜିଲ୍ଲାପାଳ।
ଡ୍ରିଙ୍କିଂ ୱାଟର ଯେଟା ଅଛି, ସେଟା ରିପେୟାରିଂ ଦାୟିତ୍ୱ ସମସ୍ତ ସରପଞ୍ଚ ମାନଙ୍କୁ ଦିଆହେଇଛି। All the money is with them. ବାରମ୍ବାର ସେମାନଙ୍କୁ ରିମାଇଣ୍ଡର ମଧ୍ୟ ଦିଆହେଇଛି ଏବଂ ରିଭ୍ୟୁ ମଧ୍ୟ କରାହେଉଛି। ପ୍ଲସ୍ ଆମର ଯେଉଁ ଗ୍ରିଭାନ୍ସ ସିଷ୍ଟମ ଅଛି, ଯେଉଁଠି କମ୍ପ୍ଲେନ୍ ଆସୁଛି ଡ୍ରିଙ୍କିଂ ୱାଟର ନେଇକି, ସେଟା ଆମର executive engineer RWSS regularly follow up କରୁଛନ୍ତି। ଗୁଡ଼ାଏ ପ୍ରୋବ୍ଲେମ୍ ସେ ଅଲରେଡ଼ି ରିଜଲ୍ଭ କରିଛନ୍ତି, ବାକି ଅଣ୍ଡର ପ୍ରୋସେସ୍ ଅଛି।
ଘରେ ବିଶୁଦ୍ଧ ପାନୀୟ ଜଳ ଯୋଗାଣ ନେଇ ରାଜ୍ୟ ସରକାର ଡିଣ୍ଡିମ ପିଟୁଥିବା ବେଳେ ଆଜି ବି ଏଭଳି କେତେକ ଗ୍ରାମବାସୀ ପୋଖରୀ ପାଣି ଉପରେ ନିର୍ଭର କରି ଚଳୁଥିବା ଦେଖିବାକୁ ମିଳିଛି। ଏଥିପ୍ରତି ସରକାର ଯତ୍ନବାନ ହେବା ସହ ତୁରନ୍ତ ସଂଗ୍ରାମପୁରକୁ ପାନୀୟ ଜଳ ଯୋଗାଇଦେବା ଜରୁରୀ ହୋଇପଡ଼ିଛି। ସୁବର୍ଣ୍ଣପୁରରୁ ପୀତାମ୍ବର ମହାପାତ୍ରଙ୍କ ରିପୋର୍ଟ, ଲାଇଭ୍ ଓଡିଶା ନ୍ୟୁଜ୍।